ବିଶ୍ୱକପ୍ ଆଉ ବାକି ରହିଲା ମାତ୍ର 4 ଦିନ। ଏହା ପୂର୍ବରୁ ଗାଭାସ୍କରଙ୍କ ଏକାଦଶରୁ ବାଦ୍ ପଡ଼ିଲେ ଅଶ୍ୱିନ, ଇଶାନ, ସୂର୍ଯ୍ୟ। ଆସନ୍ତା 5 ତାରିଖରୁ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭାରତ ତା'ର ପ୍ରଥମ ମ୍ୟାଚ୍ 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। କିନ୍ତୁ ବିଶ୍ୱକପରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଘରୋଇ ଦଳର ସମ୍ଭାବ୍ୟ ଏକାଦଶ ଖେଳାଳିଙ୍କୁ ବାଛିଛନ୍ତି। ତାଙ୍କ ମତରେ କୌଣସି ଦଳ ପାଇଁ ଶୀର୍ଷ ତିନି ବ୍ୟାଟର ଓ ତିନି ଦ୍ରୁତ ବୋଲର ଗୁରୁତ୍ୱପୂର୍ଣ୍ଣ। ଯଦି ଦଳ ଦୁଇ ଦ୍ରୁତ ବୋଲରଙ୍କୁ ନେଇଯିବ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଜଣେ ଅତିରିକ୍ତ ସ୍ପିନରଙ୍କୁ ନିଆଯାଇପାରିବ। ଆବଶ୍ୟକ ସ୍ଥଳେ ଅଶ୍ୱିନଙ୍କୁ ଏକାଦଶରେ ନିଆଯାଇପାରିବ ବୋଲି ସେ କହିଛନ୍ତି। କିନ୍ତୁ ତାଙ୍କ ଦଳରେ ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବ ସ୍ଥାନ ପାଇପାରି ନାହାନ୍ତି। ଅନ୍ୟପକ୍ଷରେ ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନଙ୍କ ମତରେ କାକର ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ଦଳ ପାଞ୍ଚ ବୋଲରଙ୍କୁ ନେଇ ଖେଳିବା ଉଚିତ। ପାଣ୍ଡ୍ୟା ଷଷ୍ଠ ବୋଲର ଭାବେ ସହାୟତା କରିବେ। ସାମି, ସିରାଜ, ବୁମରାଙ୍କ ସହିତ ସ୍ପିନର କୁଲଦୀପଙ୍କୁ ନେବାକୁ ହେବ। ଯଦି ପିଚ୍ରୁ ଅଧିକ ଟର୍ନ ମିଳୁଥାଏ, ତାହେଲେ ଜାଡେଜାଙ୍କୁ ଖେଳାଇବା ଉତ୍ତମ ହେବ ବୋଲି ପଠାନ ଯୁକ୍ତି ଦର୍ଶାଇଛନ୍ତି। ଗାଭାସ୍କରଙ୍କ ଏକାଦଶରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ, ଜସପ୍ରୀତ ବୁମରା।